Back to my Saroj with Sabita Express YouTube channel. ତ ବର୍ତ୍ତମାନ ଆମେ ବାହାରି ସାରିଛୁ ରୁଟିଶିଳା ଫୁଟବଲ ପଡ଼ିଆ। ତ ଚାଲନ୍ତୁ ଯାଇ ଦେଖିବା କେମିତି ସାରା ଡେକୋରେଟ୍ ହେଇଛି ଆଉ କେତେ କ'ଣ ଆୟୋଜନ କରିଛନ୍ତି। ତ ଚାଲନ୍ତୁ ଯାଇ ପହଞ୍ଚିବା। ତ ଆମେ ପାଖାପାଖି କସର ରାସ୍ତା ପାଖାପାଖି ପହଞ୍ଚିଗଲୁଣି। ତ ଏବେ ହାଟ ପଡ଼ିଆ କ୍ରସ୍ କରିବୁ ଫ୍ରେଣ୍ଡସ୍। ଦେଖନ୍ତୁ, ଆପଣ ଦେଖିପାରୁଥିବେ ବର୍ତ୍ତମାନ ହାଟ ପଡ଼ିଆ। ତ କେମିତି କ'ଣ ଆୟୋଜନ ହୋଇଛି ଦେଖିବା। ତ ଚାଲନ୍ତୁ ଯାଇ ପହଞ୍ଚିବା ପଡ଼ିଆ। ବର୍ତ୍ତମାନ ଆମେ ପଡ଼ିଆ ମଧ୍ୟରେ ପହଞ୍ଚି ସାରିଛୁ। ତ ଭିତରକୁ ଏଣ୍ଟ୍ରି କରିବା। ତ ଦେଖିପାରୁଥିବେ, ସାମ୍ନାରୁ ହିଁ ଦେଖାଯାଉଛି କେତେ ସାରା ଡେକୋରେଟ୍ ହୋଇଛି। ତ ବହୁତ ହିଁ ସୁନ୍ଦର ଲାଗୁଛି। ତ ଚାଲନ୍ତୁ ଯାଇ ପୁରା ପଡ଼ିଆ ଦେଖିବା। ଚାଲନ୍ତୁ ଯାଇ ଗାଡ଼ି ପାର୍କିଂ କରିବା। ଯେହେତୁ ମୁଁ ଏକା ଆସିଛି, ସେଥିପାଇଁ ତ ସ୍କ୍ରିନ୍ ସାମ୍ନା ପଟେ ରେକର୍ଡ଼ ହୋଇପାରିନାହିଁ ଫ୍ରେଣ୍ଡସ୍, ପ୍ଲିଜ୍ ଆଡ଼ଜଷ୍ଟ କରିନେବେ। ତ ଦେଖିବେ, ପାଣି ଟ୍ୟାଙ୍କର ମଧ୍ୟ ପହଞ୍ଚି ସାରିଛି ସେକେଣ୍ଡ ଅଫିସରେ। ଇଏ ଦେଖିପାରୁଥିବେ କେତେ ସାରା ଡେକୋରେଟ୍ ହୋଇଛି, ଯାହାକି ଏ ଆମ ଫାଷ୍ଟ ଅଫିସ୍, ଆମ ଯୁବ ଆସୋସିଏସନ୍ ରୁଟିଶିଳା। ଏହି ସାରା ସବୁ ଡେକୋରେଟ୍ ହୋଇଛି। ତ ଆଉ କ'ଣ ହେଇଛି ଦେଖିପାରୁଥିବେ, ଚାରି ସାଇଡ଼୍ ମ୍ୟାଚିଂ କପଡ଼ା ୱିଥ୍ ମାଇକ୍ ଲାଗିଛି, ଦେଖିପାରୁଥିବେ ଫ୍ରେଣ୍ଡ। ଏ ଦେଖନ୍ତୁ, ଦୁଇ ଦଳ ପଡ଼ିଆ ମଧ୍ୟରେ ପ୍ରବେଶ କରିସାରିଛନ୍ତି।
ଦୁଇ ଦଳର ଖେଳାଳି ମ୍ୟାଚ୍ ଅଫିସିଆଲ ସାଇଡକୁ ଚାଲିଯିବେ। ଦୁଇ ଦଳର ପ୍ଲେୟାର ପ୍ରସ୍ତୁତ ହେବେ ମ୍ୟାଚ୍ ଅଫିସିଆଲ।
ଦେଖନ୍ତୁ ଫ୍ରେଣ୍ଡସ୍, ଆମ ମୁଖ୍ୟ ଅତିଥି ଆମ ମଞ୍ଚରେ ଉପସ୍ଥିତ ଅଛନ୍ତି, ଯାହାକି ଆଜି ଉଦଘାଟନ ମ୍ୟାଚ୍। ତେଣୁକରି ସମସ୍ତ ଅତିଥିବୃନ୍ଦ ଆସି ଆମ ମଞ୍ଚରେ ଉପସ୍ଥିତ ହୋଇସାରିଛନ୍ତି। ବର୍ତ୍ତମାନ ଖେଳ ଉଦ୍ଘାଟନ ହେବ। ତ ଦେଖିପାରିବେ।
ବିନୋଦ ନାଗାଙ୍କର ଚର୍ଚ୍ଚିତ ରେଫରିସିପରେ ଆଗେଇ ଚାଲିବ ଏ ମ୍ୟାଚ୍। ଗୋଟିଏ ସୁନ୍ଦର ପରିବେଶ ମଧ୍ୟରେ ଆମେ ଯୋଡ଼ି ସାରିଛୁ। ସମସ୍ତଙ୍କର ଉପସ୍ଥିତି ମଧ୍ୟରେ ଅଛନ୍ତି ମହାନ ଅତିଥିମାନେ, ଯେଉଁମାନଙ୍କୁ ଆମେ ସ୍ୱାଗତ କରିବା। ଅନୁରୋଧ କରିବି, କ୍ଲବ ମେମ୍ବର ମାନେ ମଞ୍ଚ ସାମ୍ନାକୁ ଆସିବେ। କ୍ଲବ ମେମ୍ବର ମାନେ ମୁଖ୍ୟ ଷ୍ଟେଜ ସାମ୍ନାକୁ ଆସନ୍ତୁ। ଆମେ ଗେଷ୍ଟ ମାନଙ୍କୁ welcome କରିବା ଫାର୍ଷ୍ଟ ମ୍ୟାଚର ଶୁଭାରମ୍ଭ ପାଇଁ। ସ୍ଥାନୀୟ ଗ୍ରାମ ଦେବାଦେବୀ ତଥା କେନ୍ଦୁଝରର ଅଧିଷ୍ଠାତ୍ରୀ ଦେବୀ ଘଟଗାଁବାସିନୀ ମା ତାରିଣୀ, ଓଡ଼ିଶାର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କ ପାଦ ପଦ୍ମରେ ସମର୍ପି ଦେଇ ଏ ଟୁର୍ଣ୍ଣାମେଣ୍ଟର ସଫଳତା ଭିକ୍ଷା କରିବା। ଏ ସଫଳତାର ଶ୍ରେୟ ଯିବ ସମସ୍ତ କ୍ରୀଡ଼ାପ୍ରେମୀ, ରେଫରି ମହୋଦୟ ଏବଂ ସମସ୍ତ ଖେଳାଳି, ଆୟୋଜକ ସମିତି ସମସ୍ତଙ୍କ ପାଇଁ। କ୍ଲବ ମେମ୍ବରମାନଙ୍କୁ ଅନୁରୋଧ। ତ ସହିତ ଏକ ଲମ୍ବା ତାଲିକା ରହିଛି ମହାନ ଅତିଥିମାନଙ୍କର, ଯେଉଁ ମହାନ ଅତିଥିଙ୍କୁ ଆମେ ସ୍ୱାଗତ କରିବା ପ୍ରାନ୍ତର ମଧ୍ୟକୁ। ସମସ୍ତଙ୍କର ଉପସ୍ଥିତି ଐତିହାସିକ ମୁହୂର୍ତ୍ତ। ଏହି ଟୁର୍ଣ୍ଣାମେଣ୍ଟକୁ ସଫଳତାର ଶୀର୍ଷରେ ପହଞ୍ଚାଇବା ପାଇଁ ଅକ୍ଳାନ୍ତ ପରିଶ୍ରମ କରିଥିବା, ଗୋଟିଏ ବର୍ଷର ଅପେକ୍ଷା କରିଥିବା ରୁଟିଶିଳା ଅଞ୍ଚଳ କ୍ରୀଡ଼ାପ୍ରେମୀଙ୍କୁ ଅଶେଷ ଅଶେଷ କୃତଜ୍ଞତା। ପ୍ଲେୟାରମାନଙ୍କୁ ଅନୁରୋଧ କରିବି, ଜୋରଦାର କରତାଳି ଦେଇ ସ୍ୱାଗତ କରିବା ଆଜିକାର ମୁଖ୍ୟ ଅତିଥି ଏବଂ ସମ୍ମାନିତ ଅତିଥିଙ୍କୁ। ଐତିହାସିକ ମୁହୂର୍ତ୍ତର ମୂକ ସାକ୍ଷୀ ହଜାର ହଜାର କ୍ରୀଡ଼ାପ୍ରେମୀ। ଆଜିକାର ମୁଖ୍ୟ ଅତିଥି ଆଇଆଇସି ପଣ୍ଡାପଡ଼ା ପୋଲିସ ଷ୍ଟେସନ, ସହିତ ଅଛନ୍ତି ଏସକେ ଇମରାନ ମହୋଦୟ, ୟୁଥ୍ ବିଜେଡି ଭାଇସ୍ ପ୍ରେସିଡେଣ୍ଟ କେନ୍ଦୁଝର, ତତ୍ସହିତ ଅଛନ୍ତି ଲୋକାଲ ଜିଲ୍ଲା ପରିଷଦ ମହାନ ନାରୀ ନେତ୍ରୀ ଯାଜ୍ଞସେନୀ ମହନ୍ତ ମହୋଦୟ, ଅଛନ୍ତି ପୂର୍ବତନ ବ୍ଲକ ଅଧ୍ୟକ୍ଷ ଦ୍ରୌପଦୀ ମାରାମ, ସରପଞ୍ଚ ଗତିକୃଷ୍ଣ ନାୟକ ଏବଂ ବିଭିନ୍ନ ପଞ୍ଚାୟତ ଆସିଥିବା ସରପଞ୍ଚ, ପିଏସ୍ ମେମ୍ବର ଏବଂ ଘଟଗାଁ ବ୍ଲକର ଭାଇସ୍ ଚେୟାରମ୍ୟାନ ଉପସ୍ଥିତ ଅଛନ୍ତି ଯଦୁମଣି ଭାଇ। ଏଭଳି ଗୋଟିଏ ସୁନ୍ଦର ଐତିହାସିକ ମୁହୂର୍ତ୍ତରେ ଆମେ ସମସ୍ତେ ଆଜି ଏକାଠି ହେଇପାରିଛୁ। ଭାଇଚାରାର ସମ୍ପର୍କର ବାର୍ତ୍ତା ନେଇ ଏକ ମିଳନର ପର୍ବକୁ ଆଗେଇ ନେଇଛି ଆୟୋଜକ ସମିତି ଯୁବ ଫୁଟବଲ ଆସୋସିଏସନ ରୁଟିଶିଳା ଘଟଗାଁ କେନ୍ଦୁଝର। ମିଳନର ପର୍ବ, ଖେଳାଳି ଖେଳାଳି ମଧ୍ୟରେ ସୁସମ୍ପର୍କର ବାର୍ତ୍ତା ବାଣ୍ଟିବା ପାଇଁ, ଗାଁ ଗାଁ ମଧ୍ୟରେ ସୁସମ୍ପର୍କର ବାର୍ତ୍ତା ବାଣ୍ଟିବା ପାଇଁ ଏକ ସୁନ୍ଦର ପ୍ରୟାସ। ଗୋଟିଏ ପରେ ଗୋଟିଏ ଆକର୍ଷଣୀୟ ମୁହୂର୍ତ୍ତ। ରିତେଶ କୁମାର ବେହେରା ଅଛନ୍ତି, ବିଜେଡି ଡିଷ୍ଟ୍ରିକ୍ଟ ଡିଜିଟାଲ ସେକ୍ରେଟାରୀ। ତାଙ୍କର ଉପସ୍ଥିତି ଏ ଟୁର୍ଣ୍ଣାମେଣ୍ଟର ପ୍ରତ୍ୟେକଟି ଘଟଣାବଳୀକୁ ସାରା ବିଶ୍ୱରେ ଥିବା ଓଡ଼ିଆମାନଙ୍କ ନିକଟକୁ ପହଞ୍ଚେଇବା ପାଇଁ ସହାୟକ ହେବ। ସୁନ୍ଦର ଭାବରେ ମିଡିଆ ବନ୍ଧୁମାନେ ସହିତ ଡିଜିଟାଲ ସେକ୍ରେଟାରୀ ବିଜେଡି ରିତେଶ ଭାଇ କ୍ୟାମେରା ଫ୍ରେମରେ ବାନ୍ଧି ରଖିଛନ୍ତି ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତକୁ, ଐତିହାସିକ କ୍ଷଣ। ଏଇଭଳି ଗୋଟିଏ ସୁନ୍ଦର ମୁହୂର୍ତ୍ତ। ଆତସବାଜିର ପ୍ରକମ୍ପିତ ଶବ୍ଦ, ଗୋଟିଏ ସୁନ୍ଦର ଟୁର୍ଣ୍ଣାମେଣ୍ଟର ଶୁଭାରମ୍ଭ ପାଇଁ ଖୁସିର ମାହୋଲ। ଉଭୟ ଟିମ୍ ପ୍ରସ୍ତୁତ ଅଛନ୍ତି, କୃଷ୍ଣା 11 ଏବଂ ମା ଦୁର୍ଗା ଫୁଟବଲ କ୍ଲବ। ପୂଜକ ମହୋଦୟଙ୍କ ଦ୍ୱାରା ପୂଜା ଅର୍ଚ୍ଚନା ଜାରି ରହିଛି ଟୁର୍ଣ୍ଣାମେଣ୍ଟର ସଫଳତା ପାଇଁ। ତତ୍ସହିତ ସମସ୍ତଙ୍କ ମନରେ ନୂଆ ଉତ୍ସାହ, ଏ ଟୁର୍ଣ୍ଣାମେଣ୍ଟର ପ୍ରଥମ ଉତ୍ସବକୁ ଉପଭୋଗ କରିବା ନିମନ୍ତେ। ପରବର୍ତ୍ତୀ ମ୍ୟାଚ୍ ପାଇଁ ବୁଲାରିଆ ଏଫସି ଏବଂ ପ୍ରିନ୍ସ 11, ଏ ଦୁଇ ଦଳ ପ୍ରସ୍ତୁତ ହେଇଯିବେ। ପରବର୍ତ୍ତୀ ମ୍ୟାଚ୍ ନିମନ୍ତେ ବୁଲାରିଆ ଏଫସି ଏବଂ ପ୍ରିନ୍ସ 11। ସୁନ୍ଦର ଏ ପରିବେଶ, ଉଦ୍ଘାଟନ ଉତ୍ସବ ପାଇଁ ଚାଲିଛି ପ୍ରସ୍ତୁତି। ପୂଜା ଅର୍ଚ୍ଚନାର ସମୟ। ଈଶ୍ୱରଙ୍କର ଆଶୀର୍ବାଦରେ ଏ ଟୁର୍ଣ୍ଣାମେଣ୍ଟ ସଫଳତାର ସ୍ୱାଦ ଚାଖିବ, ଏହା ହିଁ କାମନା କରି ଆମେ ଆଗେଇ ଚାଲିଛୁ ଏ ଟୁର୍ଣ୍ଣାମେଣ୍ଟର ପ୍ରଥମ ପାହାଚକୁ ନେଇ। ଉଭୟ ଦଳ ପ୍ରସ୍ତୁତ ଅଛନ୍ତି ପରବର୍ତ୍ତୀ ମ୍ୟାଚ୍ ପାଇଁ, ବୁଲାରିଆ ଏଫସି ଏବଂ ପ୍ରିନ୍ସ ଏକାଦଶ। ପ୍ରିନ୍ସ 11 ଏବଂ ଟିମ୍ ବୁଲାରିଆ ଏଫସି, ଉଭୟ ଦଳ ପ୍ରସ୍ତୁତ ରହିବେ ପରବର୍ତ୍ତୀ।
ଇଏ ଦେଖିପାରୁଥିବେ, ବର୍ତ୍ତମାନ ପୂଜା ବିଧିର ସମୟ। ବର୍ତ୍ତମାନ ଉଦ୍ଘାଟନ କାର୍ଯ୍ୟକ୍ରମ ଜାରି ରହିଛି। ତ ସମସ୍ତ ଏଠି ନଡ଼ିଆ ବାଡ଼େଇବା ଖେଳଟିକୁ ଆଗେଇ ନେବେ, ଯାହାକି ଆମ 23ତମ ଟୁର୍ଣ୍ଣାମେଣ୍ଟ ଯୁବ ଆସୋସିଏସନ୍ ଏସବୁ ସୁବିଧା ରଖିଛି, ଆୟୋଜନ ରଖିଛି। ବର୍ତ୍ତମାନ କାର୍ଯ୍ୟକ୍ରମ ପରେ
ବହୁତ ଧନ୍ୟବାଦ। ବହୁତ ଧନ୍ୟବାଦ। ଆମେ ଅନୁରୋଧ କରିବୁ ସମସ୍ତ କ୍ରୀଡ଼ାପ୍ରେମୀମାନଙ୍କୁ, ନିଜ ନିଜ ଜାଗାରୁ ଛିଡ଼ା ହେଇଯିବା। ଆମେ ଭାରତ ମାତାର ଜାତୀୟ ସଙ୍ଗୀତକୁ ସମ୍ମାନ ଦେଇ ଏ ଟୁର୍ଣ୍ଣାମେଣ୍ଟର ଶୁଭାରମ୍ଭ କରିବା। ନ୍ୟାସନାଲ ଆନ୍ଥମକୁ ଆମେ ପ୍ଲେ କରିବା ଡାକବାଜି ଯନ୍ତ୍ର ସାହାଯ୍ୟରେ। ତତ୍ପରେ ପରେ କିକ୍ ଅଫ୍ କରାଇ ଏ ଟୁର୍ଣ୍ଣାମେଣ୍ଟ ବାବୁଙ୍କୁ, please play the Indian national anthem.
Jana Gana मन अधिनायक जय हे भारत भाग्य विधाता। पंजाब सिंध गुजरात मराठा द्राविड उत्कल बंगा। विंध्य हिमाचल यमुना गंगा शुभ नामे जागे, तव शुभ आशीष मागे, गाहे तव जय गाथा। जन गण मंगलदायक जय हे भारत भाग्य विधाता। जय हे जय हे जय हे जय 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 हे।
बोलो भारत माता की, भारत माता की, भारत माता की। ବନ୍ଦେ ବନ୍ଦେ ବନ୍ଦେ। ବହୁତ ଧନ୍ୟବାଦ। ବର୍ତ୍ତମାନ କିକଅଫ୍ ପରେ ଆମେ ଫଟୋ ସେସନରେ ଯୋଡ଼ିବା। ସର୍ବପ୍ରଥମେ ମୁଁ ଅନୁରୋଧ କରିବି, ଆମେ ସମସ୍ତ ଅତିଥିଙ୍କ ଠାରୁ କିକଅଫ୍ କରିବା ପାଇଁ ସକ୍ଷମ ନାହିଁ, ଯେହେତୁ ସମୟ ଅନେକ ହେଇଗଲାଣି, କ୍ଷମା ଚାହିଁବୁ। ଇମରାନ ଭାଇ ଏବଂ ଆଇଆଇସି ସାର୍ କିକଅଫ୍ କରି ଏ ଟୁର୍ଣ୍ଣାମେଣ୍ଟର ଶୁଭାରମ୍ଭ କରିବେ। ସର୍ବପ୍ରଥମେ ଏସ୍ କେ ଇମରାନ ଭାଇଙ୍କୁ ଅନୁରୋଧ କରିବି। ଆଇଆଇସି ସାର୍ଙ୍କ ତରଫରୁ ଆମେ କିକଅଫ୍ କରିବା, ଏ ଟୁର୍ଣ୍ଣାମେଣ୍ଟର ଶୁଭାରମ୍ଭ କରାଯାଉଛି। ତତ୍ପରେ ପରେ ଇମରାନ ଭାଇଙ୍କର ଦ୍ୱାରା କିକଅଫ୍ର ପ୍ରସ୍ତୁତି। ଗୋଲକିପର କହିଗଲେ ଭାଇ, ଜୋରଦାର କରତାଳି। ଟୁର୍ଣ୍ଣାମେଣ୍ଟର ପ୍ରଥମ କିକ୍, ଲମ୍ବା ସଟ୍ ସାର୍ଙ୍କ ଦ୍ୱାରା। ପରବର୍ତ୍ତୀ କିକ୍ ପାଇଁ ମୁଁ ଅନୁରୋଧ କରିବି ଏସ୍ କେ ଇମରାନ ମହୋଦୟଙ୍କୁ, ୟୁଥ୍ ବିଜେଡି ଭାଇସ୍ ପ୍ରେସିଡେଣ୍ଟ କେନ୍ଦୁଝର। ଏ ଟୁର୍ଣ୍ଣାମେଣ୍ଟର ପ୍ରଥମ ମ୍ୟାଚ୍ର ଶୁଭାରମ୍ଭ, ଚଳିତ ବର୍ଷ ଟୁର୍ଣ୍ଣାମେଣ୍ଟର ସଫଳତାର କାମନା କରିଛନ୍ତି ଆମେମାନେ ସମସ୍ତେ। ଏବଂ ଖଗେଶ୍ୱର ଭାଇଙ୍କର ସୂଚନା, ମାନନୀୟ ପୂର୍ବତନ ବ୍ଲକ ଅଧ୍ୟକ୍ଷା ଦ୍ରୌପଦୀ ମାଦାମ, ଦ୍ରୌପଦୀ ଦଣ୍ଡପାଟ ମହୋଦୟା ଗୋଟେ ପଟେ କିକ୍ କରିବେ। ବହୁତ ଧନ୍ୟବାଦ। ଏବଂ ତତ୍ସହିତ ଯାଜ୍ଞସେନୀ ମ୍ୟାଡ଼ାମକୁ ଅନୁରୋଧ କରିବି, ସେ ମଧ୍ୟ କିକ୍ କରିବେ ଏ ଟୁର୍ଣ୍ଣାମେଣ୍ଟ ଅବସରରେ। ବହୁତ ଧନ୍ୟବାଦ। ଆମେ ଫଟୋ ସେସନରେ ସାମିଲ ହେବା। ବିନୋଦ ଭାଇ ଉଭୟ ଦଳର ପ୍ଲେୟାର ମାନଙ୍କୁ ପ୍ରସ୍ତୁତ କରିବେ ଫଟୋ ସେସନ ନିମନ୍ତେ। ସ୍ମୃତିର ମାନସ ପଟରେ ସାଇତି ରଖିବା ପାଇଁ ଗୋଟିଏ ସୁନ୍ଦର ମୁହୂର୍ତ୍ତ, ଫଟୋ ସେସନରେ ଆମେ ସାମିଲ ହେବା। ସମସ୍ତ ମହାନ ଅତିଥିଙ୍କୁ ଆମେ ସ୍ୱାଗତ କରିବା ମୁଖ୍ୟ ମଞ୍ଚକୁ ଏ ଟୁର୍ଣ୍ଣାମେଣ୍ଟ ଉପଭୋଗ କରିବା ନିମନ୍ତେ।
ଡିଜିଟା।